ପ୍ରସାଦ ମାନେ ତ ଜାଣିଥିବ ନା, ପୁରା ଅଲଗା ପ୍ରକାର। ଟିକେ ଖାଇଲେ ବି ପୁରା ପେଟ ଫୁଲ। ଆଉ ତାପରେ ଭାଇ ବାହାଘର ହବ ଆଉ। ଚାଲ। ଭେନିଟି ବ୍ୟାଗ୍ 100 ଟଙ୍କା। ଚାଲ। ଆଉ ଏଇ ଭିଡ଼ିଓ ଦେଖୁଛ, କେତେ ଜଣ ଚା ଏମିତି ନାଲି ଚା ସକାଳୁ ସକାଳୁ ପିଅ, ଟିକେ କମେଣ୍ଟ କରିବ ହେଲା।
ଆଉ ନାନା ପଢ଼ବା କି କରୁଛୁ ଆଗରେ କହିସାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ବହୁତ ଭଲ ପାଇବା ରହିଛି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟା ବି ଆପଣମାନେ ବହୁତ ସାରା ପ୍ୟାର, ଭଲ ପାଇବା, ମହବ୍ବତ ଦେବେ ବୋଲି ମୁଁ ଆଶା ରଖିବି। ତ ସାଙ୍ଗମାନେ, ଆଜି ହେଉଛି 17 ସେପ୍ଟେମ୍ବର। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଆଜି ଗାଡ଼ି ପୂଜାରେ ବ୍ୟସ୍ତ ଥିବେ ମୁଁ ଜାଣିଛି। ଆଉ ମୁଁ ବି ମୋର ଗାଡ଼ି ପୂଜା ଟିକେ କରିବି, କାହିଁକି ନା ଏଇଟା ଆମର ବୁଲେଟ୍ରେ ଦେଖୁଥିବେ ଆଜି ବସିଛି ମୁଁ। ଆଉ ବୁଲେଟ୍ରୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଗାଡ଼ି ପୂଜା ହେବ, ତା ସାଙ୍ଗକୁ ସଣ୍ଡେ ଅଛି। ସଣ୍ଡେ ମାନେ ଧମାଲ ବବାଲ ହେବ। କେଉଁଠି ଗୋଟେ ହୋଟେଲ ଯିବା କି ଆଉ କ'ଣ ହେବ, ଏଇଟା ଭିଡ଼ିଓ କଣ୍ଟିନ୍ୟୁ ଆଉ କଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ବହୁତ ସାରା ମାନେ ହାର୍ଡ଼ୱାର୍କ ହେବ, କାହିଁକିନା ମୋର ଗାଡ଼ିଟା ଧୋଇବା ପାଇଁ ପଡ଼ିବ। ତାପରେ ଆଉ ଯାହା ବି ଘରେ କାମ ଅଛି ନା, ଆଜି ସଣ୍ଡେ ଯେହେତୁ ବାପା ବି ଘରେ ଅଛନ୍ତି, ବୁଝିପାରିଲେ କି? ଆହୁରି ବହୁତ ସାରା କାମ ହେବ, ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଯିଏ ଆସିଥିବ ଭାଇମାନେ ଗୋଟେ ଚ୍ୟାନେଲରେ ନୂଆ କରି, ସିଏ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେଇକି ଯିବ। ଆଉ ତ ଚାଲ, ଭିଡ଼ିଓଟା ହେଉଛି ଏଇଠୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଓକେ। ଜଷ୍ଟ ଏବେ ଘରକୁ ମୁଁ ପହଞ୍ଚି ଯାଇଛି। ଏପଟେ ମୋର ବୁଲେଟଟା ଦେଖୁଥିବେ, ଆଉ ଏପଟେ ତାର କାର୍ଯ୍ୟକ୍ରମ କ'ଣ କରୁଛି, ହାଣ୍ଡି ଫାଣ୍ଡି ଧୁଆ ଧୁଇ ଚାଲିଛି। ଆଉ ଏବେ ଟିକେ ଗାଡ଼ିଟା ଧୋଇଦେବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଡ଼ିଟା ଧୋଇଧୁଆ ଦେଇକି ଆଉ ବାହାରିବା ପୂଜାରେ। ଆଉ ଏଇଟା ଆକ୍ଚୁଆଲି ଏଇଟା ଆମର ସାମ୍ନା ରଖିବାନି, ସେପଟେ ନେଇକି ଧୋଇବା ଆଉ ହେଲା। ସେପଟେ ଧୋଇବା। ଆଉ ବୋଉ ସେପଟେ ତାର କ'ଣ କ'ଣ କାମ କରୁଛି, ଏଇଟା ସବୁ ଫୁଲ ଫୁଲ ଲଗେଇଛି ବୋଉ, ଦେଖ ହେଲା କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟ କରିବେ। ଏଇଟା ସାମ୍ନାଟା ଏମିତି ରହିଲା। ବହୁତ ଶୀଘ୍ର ଏଇ ସାମ୍ନାଟାର ତାର କାମ ଷ୍ଟାର୍ଟ ହେଇଯିବ, ମାନେ ଯେଉଁଟାକି ଆମର ସିମେଣ୍ଟ ଫିମେଣ୍ଟ କାମ କି ଅଲଗା କିଛି ଟାଇଲ୍ ଫାଇଲ୍, ଟାଇଲ୍ ତ ନାହିଁ, ସେ ଇଟା ଫିଟା କ'ଣ ବସା ହେବ କହୁଥିଲେ। ଏଇଟା ପ୍ରୋସେସିଂ କାମ ଚାଲିଛି। ଆଉ ଏପଟଟା ବହୁତ ଶୀଘ୍ର ଛାତଟା ଏଇଥର କମ୍ପ୍ଲିଟ୍ ହେବ, ଆଉ ତାପରେ ଭାଇ ବାହାଘର ହେବ। ଆଉ ଚାଲ, ସେପଟେ ଟିକେ ଗାଡ଼ିଟା ଏବେ ଧୋଇଦେବା। ଜଷ୍ଟ ଘରେ ପହଞ୍ଚି ଯାଇଛି, ସେପଟେ ଧୋଇଦେବା, ଧୋଇ ଦେଇକି ପୂଜା ପାଠ କରିବା। ଆଉ ଭେନିଟି ବ୍ୟାଗ୍ 100 ଟଙ୍କା। ଚାଲ, ବର୍ତ୍ତମାନ ଏଇନା ଗାଡ଼ିଟା ଧୁଆ ଆରମ୍ଭ ହେଇଗଲା ହେଲା। ଦେଖୁଛ ତ ଆମର ଯୋଗାଡ଼ଟା, ଦେଶୀ ଯୋଗାଡ଼ ଏଇଟା। ପାଣି ଫାଣି ଟିକେ ମାରିଦେବା, ତାପରେ ପୂଜା ଜଲ୍ଦି ଜଲ୍ଦି କରିବା। ଆଉ ଗାଁରେ ପୂଜା ସାରିଦେଲି ନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏବେ ବାପା ଗୋଟେ ନାଠି ନେଇକି ଆସିଛନ୍ତି ଆମର ନଡ଼ିଆ ପାଳିବା ପାଇଁ। ଆଉ ବୋଉ ଯାଇକି ଦେଖିବ କେମିତି ନଡ଼ିଆ ପାଳା ହେଉଛି, ଯା ଦେଖିକି ଆଇବ। ଗୋଟେ ପାଳିବା ନା ପାଳିବା?
ପାଡ଼, ଶୁଖି ଯାଇଛି ବୋଧେ।
ଆଉ ଗୋଟେ ଏବେ ଚା ମାଡ଼ କରିଦେବା, ନାଲି ଚାଟା ଦେଖୁଛ ତ। ଏବେ କିଛି ମାନେ ବ୍ରସ୍ ଫ୍ରସ୍ ବି କିଛି କରିନି ନା, ଟିକେ ଚା ଟିକେ ମାଡ଼ କରିବା। ଆଉ ସକାଳୁ ସକାଳୁ ନାଲି ଚାଟା ମାରିକି ଗାଡ଼ିଟା ଧୋଇବ ନା ଶାନ୍ତି। ଆଉ ଏଇ ଭିଡ଼ିଓ ଦେଖୁଛ, କେତେ ଜଣ ଚା ଏମିତି ନାଲି ଚା ସକାଳୁ ସକାଳୁ ପିଅ, ଟିକେ କମେଣ୍ଟ କରିବ ହେଲା। କେତେ ଜଣ ମୋର, ମୁଁ ଜାଣିବା ଦରକାର ନା, କେତେ ଜଣ ମୋର ଭାଇମାନେ ଅଛନ୍ତି ଟିକେ ଆଉ ଭଉଣୀମାନେ କେତେ ଜଣ ଚା ପିଉଛନ୍ତି ଦେଖିବା ନା। ଏଇ ଫୁଲଟା ନେଇଛି, କେମିତି ଲାଗୁଛି ଟିକେ କମେଣ୍ଟ କର। ମୋତେ ତ ବଢ଼ିଆ ଲାଗୁଛି। ଆଉ ମୋର ଗାଡ଼ିଟାରେ ବୁଲେଟଟା ଲାଗିବ। ଆଉ ଅରୁଆ ଚାଉଳ ଦେ ଘରୁ ନା ଏଇ ଇଏରେ ବି ଦେଇଦେ ସେ ବାମଣଟା ଟିକେ। ଆଉ କି ଦେବୁ? ଗୋଟେ ଲେମ୍ବୁ ଲୁଙ୍ଗା ଦେ, ଅଛି ନା? ଆଉ କେମିତି ଲେମ୍ବୁ ଅଛି ତୋର? ସବୁ ଜିନିଷ ଦେଇଦେଲୁ ତ? କି କି ଦେଲୁ କଣ?
କାଚ ଦେବି।
କାଚ ଦେଲୁ?
କଉଡ଼ି ଦେବି।
କୋଉ ଉମେଶ ପଳେଇ ଆସିଛି, ତାର ଫୁଲ ନେଉଛି ଗାଡ଼ି ପାଇଁ। ଆଉ କୋଉ ଫୁଲଟା ଏଇଟା ନେବୁ?
ହଁ, ଏଇଟା ନେଇଯିବା।
କେତେ ଟଙ୍କାଟା? କେତେ ଟଙ୍କା ଗୁଡ଼ା ଏଟା ନାଲିଆଟା?
ସବୁ 40 40 ଦେବି ଆଉ।
ଓକେ, ତ ପୁରା ପୂଜା ସାମଗ୍ରୀ ଆମେ ଜଷ୍ଟ ନେଇଗଲୁ। ଏଡ଼େ ଉମେଶ ବି ନେଇଗଲା ତାର ପୂଜା ସାମଗ୍ରୀ। ଆଉ ଯାଇକି ଗାଡ଼ି ପୂଜା କରିବା ଏଇନା। ସେପଟେ ଗାଡ଼ି ପୁରା ଭରପୁର ଲାଗିଛି, ଦେଖୁଛ ତ। ଏ କାକା, ଓକେ, ଏଇଟା ରାଜୁ ଭାଇ ଦେଖିଲ ପୂଜା ଆଡ଼େ ଫିଦା, ପୁରା ଫିଦା। ଏପର୍ଯ୍ୟନ୍ତ ନନା ଆସିନାହାନ୍ତି, ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୁଁ ହେଇଗଲା ପାଖାପାଖି ଘଣ୍ଟେ ହେଇଗଲାଣି ଆସିକି ୱେଟ୍ କରୁଛି, ନନା ଆସିନାହାନ୍ତି। ଦେଖିବା, ଏବେ ଫୋନ୍ କରାହେଇଥିଲା, ନନା ପଳେଇ ଆସିବେ, ତାପରେ ପୂଜାପୂଜି କରିବା। ଆଉ ହେଲେ ଟିକେ ଲେଟ୍ ହେଉଛି, କ'ଣ କରିବା, ଜଲ୍ଦି ହେବା କଥା। ଚାରିଆଡ଼େ ଆମର ଏଇ ଗାଁରେ ପାଖାପାଖି 25ରୁ 30 ବିଶ୍ୱକର୍ମା ପୂଜା ହେଉଛି ଆଉ ସବୁ ମେଢ଼ ପୂଜା ହେଉଛି। ତେଣୁକରି ସେପଟେ ମାଇକ୍ ଟେଷ୍ଟିଂ କରୁଛନ୍ତି ଆମର, ବୁଝିପାରିଲେ କି ନାହିଁ? ଟାଇମ୍ ଦେଖୁଛ ତ, ମାନେ 12ଟା 32। 12ଟା 32ରେ ଏ ପିଲା ଏଇନାର ଆମର କାଠି ଘଷିନି, କ'ଣ କରିବା ଆଉ। ଇଏ ଗାଧେଇ ସାରିଲାଣି, ପୁଣି ସାବୁନ ଫାବୁନ ନେଇକି ଗାଧେଇ ସାରିଲାଣି, ଫେର କାଠି ଘଷିନି, ମାନେ ବ୍ରସ୍ କରିନି। ଖାତରା ଏଇଟା ଶାଳୁଆ କେତେ ତ ଏଇଟା ଘଷିବ ଏଇନା ରାଜୁ ଭାଇ। ଚାଲ ଦେଇକି ଆସିବା।
କଷା ହେଇଛି କିନ୍ତୁ ଏବେ।
କେତେଟା ପୂଜା କଲନି ଏମିତି ଆମର ମେଢ଼?
ପୂଜା ବାପା ଏକ, ଦୁଇ, ଦୁଇ, ତିନି, ଚାରି ନମ୍ବର ଏଇଟା।
ଆମର ଗାଁରେ ନି?
ନାଇଁ, ଏଟା ଡୁମୁରଡିହା।
ଓ, ମାନେ ଦୁରିଆ ପଳେଇଥିଲ?
ଆଉ 3ଟା ରାତିରୁ ବାହାରିଛି, ଡୁମୁରଡିହା ଚାଲିଲି, ଡୁମୁରଡିହା ସାରିକି ଆସିଲି ସାରିଆ ପଛି।
ଆଚ୍ଛା।
ଆଉ ନାନା ପରିବା କି କରୁଛୁ ଆଗରେ କହିସାର।
ପରିବା ବାଡ଼ିରେ କିଛି ନେଇନି, ଶାଗ ଅଛି।
କି ଶାଗ? ସଭା ମଧ୍ୟରେ ବ୍ରହ୍ମ ଜ୍ଞାନ ଟିକେ ହେବ ନାହିଁ।
ତମର ବାଁ ସାଇଡରେ ଦେଖ, ବାଁ ହେଲା।
ଦ୍ୱାରା ଧରା ଧରୁତା ସର୍ବଭୂତାନାଂ ନମଃ। ଦ୍ୱାରା ଧରୁତା ମହାପୁଣ୍ୟं ପବିତ୍ର ନମଃ।
ଚାଲ, ଏଇଟା ବାଦଲ ବାନ୍ଧ, ଏଇଟା ବାନ୍ଧ। ଆଉ ମୋ ଟଙ୍କାଟା ଏଟା ନେ। ବୁଲେଟଟା ବଢ଼ିଆ ସେ ପୂଜା ହଉ ହେଲା ବାଦଲ। ଆଉ ବାଦଲ ଭାଇ ଆଜି ବଢ଼ିଆ ସେ ପୂଜା କରିବ ଆମର ଭାଇଟା। ଏଇଟା ନେବ ନା, କେଚି ପୁରା। ହଁ, ୟାର କେଞ୍ଚିବା ଠିକ ଅଛି ନା? ସାବାସ, ଭେରି ଗୁଡ୍। ଚାଲ ଚାଲ, ଇଏ ବାଦଲ, ଯେତିକି ଜାଣିଛୁ ଫୁଙ୍କ, ମନ୍ତ୍ର ଫୁଙ୍କୁ ଆଉ ଫଟେଇବୁ ହେଲା। ଠିକ ଅଛି ବାଦଲ, ସେ ଚାଲ ମନ୍ତ୍ର ଓಂ ଶ୍ରୀଂ ଶ୍ରୀଂ ବଳାଂ ନମସ୍କାର, ଜୟ ଜଗନ୍ନାଥ। ଆଉ 2 ବର୍ଷ ଗାଡ଼ିଟା ଯେମିତି ଚାଲିବା ହେଲା, କାହିଁ ଦେଖିଲେ। ମାନେ ଆଉ 5 ବର୍ଷ ଟୋଟାଲି କେମିତି ପଡ଼ିବାର ହେଲା ତ? ରେଡ଼ି ଯିବା।
ବାଟିଟା କେମିତି ଅଛି? ଏଇଠି ଅଛି ହାଡ଼ିଆ ବାଟିଟା, ନାଇଁ କି?
ତମେ ବହୁତ ଚାଲାକ ଅଛ।
ଚାଲ, ଏଇନା ମେନ୍ ଜିନିଷଟା ଟେଷ୍ଟ କରିବା ଟିକେ। ରାଜୁ ଭାଇ ତାର କେମିତି କ'ଣ ବନେଇଛି ଦେଖିବା। ଆଉ ଭଲ ମନ ଭାଇ, କ'ଣ ଚାଲିଛି? ନଡ଼ିଆ ଚାଲିଛି। ଆଚ୍ଛା, ଓକେ। ଆଉ ପ୍ରସାଦର ଟିକେ ଜଲ୍ଦି ହଉ। ଓକେ, ମେନ୍ ଜିନିଷଟା ଏଇଟା। ଆଉ ଚାଲ, ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଆପଣ ଯେମିତି ଦେଖିପାରୁଥିଲେ, ପୂଜା ଟିକେ ଲେଟ୍ରେ ହେଇଗଲା ଆଉ ବହୁତ ବୋରିଂ ବି ଲାଗିଲା। ଆଉ ଏବେ ଘରକୁ ପହଞ୍ଚି ଆସିଛି। ନଡ଼ିଆ ଟିକେ ଟିକେ ଖାଉଛି, ଦେଖୁଥିବ। ଏଇଟା ଖାଇବା ଉପରେ ଆମର ଭାଇ ମାନେ କମ୍ପ୍ରମାଇଜ୍ ନାହିଁ, ନୋ କମ୍ପ୍ରମାଇଜ୍। ବହୁତ ଜୋର ଖାଉଛି ଖାଇବାରେ। ମାନେ ଏବେ ଖାଇବେନି ତ କେବେ ଖାଇବେ? ବୁଢ଼ା ବେଳୁ ଖାଇବେ? ବୟସଟା ଚାଲି ଚାଲି ଗଲାଣି ନା, ତେଣୁକରି ଜୋରେ ଖାଆନ୍ତୁ। ଆଉ ବୋଉ ଦେଖୁଥିବ, ଏଇଟା ଅଛି, ସିଏ ଟିକେ ନଡ଼ିଆ ଖାଇବ। ନେଇଯା, ନେଇଯା ନଡ଼ିଆ। ଆଉ ବୋଉ ପଚାରୁଥିଲା, ଏତେ ଲେଟ୍ କାହିଁ କଲୁ? ଗୋଟେ ଲେଟ୍ରେ ବ୍ରାହ୍ମଣ ଆଇଲା, ଆଉ କ'ଣ କରିବା? 3ଟା 15ରେ ଆମର ଯେଉଁଟାକି ପୂଜା କାର୍ଯ୍ୟକ୍ରମ ଶେଷ ହେଇଛି। ମାନେ ଆପଣମାନେ ଜାଣିପାରୁଥିବେ ମାନେ କେତେ ଲେଟ୍ ହେଇଗଲା। ବହୁତ ଲେଟ୍ ହେଲା, ମୋତେ ବହୁତ ବୋରିଂ ଲାଗୁଥିଲା। ବଟ୍ କ'ଣ କରିବା, ଚାଲ, କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ କରିବା। ବର୍ଷରେ ଥରେ ପୂଜା କରିବା ପାଇଁ ପଡ଼ୁଛି ନା, ସବୁବେଳେ ତ ପୁଡ଼ା ମାନେ ପୂଜା କରିବାନି ନା। ଆଉ ଗୋଟେ ଖୁସି କଥା ଭାଇ ଯେ ଯେଉଁ ବ୍ରାହ୍ମଣ ଆସିଥିଲେ, ବ୍ରାହ୍ମଣ ସାର୍, ସେ ବି ଆମର ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି। ବହୁତ ଖୁସି ଲାଗିଲା ମୋତେ। ଆମର ବ୍ଲଗ୍ ଭିଡ଼ିଓ ସେମାନେ ବେଶୀ ଖାସ୍ କରି ଦେଖିଥିଲେ ଯେଉଁଟା ଖତ ପୋଡ଼ା ଭିଡ଼ିଓଟା ଦେଖିଥିଲେ, ହେଲା କି? ଖତରେ ଯେଉଁ ଅଣ୍ଡା ଦେଇକି ପୋଡ଼ା ହେଇଥିଲା, ସେ ଭିଡ଼ିଓଟା ସେ ଖାସ୍ କରି ବହୁତ ଥର ଦେଖିଥିଲି କହିଲେ। ତ ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓଟା, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ମୋ ଚ୍ୟାନେଲ୍ ଭିଜିଟ୍ କରିକି। ଆଉ ଚାଲ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲ, ଦେଖା ହବ ଆଉ ଗୋଟେ ବଢ଼ିଆ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ଆଗକୁ ତ ଗଣେଶ ପୂଜା ଆସୁଛି, ସମସ୍ତଙ୍କୁ ଆଗତୁରିଆ ଆଡ଼ଭାନ୍ସ ହାପି ଗଣେଶ ପୂଜା। ଆଉ ଭିଡ଼ିଓଟା ଏଇଆ ହିଁ ଥିଲା ଆଜିର ଭିଡ଼ିଓ। ଜଲ୍ଦି ଜଲ୍ଦି ଯାଇକିନା ଏଡ଼ିଟ୍ କରିକି ଆପଣମାନଙ୍କୁ 7:30 8 ଭିତରେ ଭିଡ଼ିଓଟା ପକେଇଦେବା। ଆଉ ଚାଲ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିଡ଼ିଓ ଏଇଠି ଏଣ୍ଡ କଲି। Bye bye, tata, love you all. ଆଉ ଜଷ୍ଟ ଆକ୍ଚୁଆଲି ମାନେ ଡ୍ରେସ୍ଟା ଚେଞ୍ଜ କଲା ପରେ ହିଁ କଲ୍ଟା ଗୋଟେ ଆସିଲା, ଆମର କାଳୀ କକାର କଲ୍ଟା। ଆମର କୃପା ଭାଇ ସେଇଠି ଗୋଟେ ଦେଇଛି ଆମର ଗ୍ୟାରେଜଟା, ବୁଝିପାରିଲେ? ତ ସେଠି ବି ସେ ବିଶ୍ୱକର୍ମା ଧୁମଧାମରେ ପାଳୁଛି। ତ ମୁଁ ଡ୍ରେସ୍ ଚେଞ୍ଜ ଫେଞ୍ଜ ହେଇକି ଟିକେ ଏଡ଼ିଟ୍ରେ ବସିକି କହୁଛି ନା, ଫୋନ୍ଟା ଆଇଲା। ଆଉ ଭାଇ ଟିକେ ପ୍ରସାଦ ଖାଇକି ଯିବୁ। ଆଉ ବୋଲେ ଚାଲ ତାହେଲେ ପ୍ରସାଦ ଟିକେ ଖାଇକି ଯିବା। ମୁଁ ଖାଇବି ପ୍ରସାଦ ଆଉ ମୋ ଗାଁ ଖାଇବା ଫ୍ୟାମିଲି ଖାଇବନି, ଏଇଟା ଗୋଟେ କଥା। ତ ଚାଲନ୍ତୁ, ଆମେ ସେଇ କୃପା ଭାଇର ଯେଉଁଠି ତାର ବିଶ୍ୱକର୍ମା ପୂଜା କରୁଛି ସେଇଠି ଯିବା। ଆମେ ଭୋଗ ଫୋଗ ଟିକେ ଖାଇବା, ପ୍ରସାଦ ଖାଇକି ଆସିବା, ଆପଣମାନଙ୍କୁ ଖୁଆଇକି ଆସିବା। ଆଉ ଦେଖିବା କ'ଣ କ'ଣ କରିଛି ଆଇଟମ୍ ସବୁ, ସେ ଟିକେ ଦେଖେଇବି ଆପଣଙ୍କୁ ସେଇ ଇଏରେ। ଆଉ ହେଲା, ଚାଲ ଜଲ୍ଦି ଜଲ୍ଦି ଯିବା ସେଠି ଟିକେ। ଆମର କେମିତି କ'ଣ ବିଶ୍ୱକର୍ମା ସେ ଆୟୋଜନ କରିଛି, ମେଢ଼ କେମିତି କ'ଣ କରିଛି ଦେଖିବା। ମୁଁ ବି ଦେଖିବି ଆଉ ଆପଣଙ୍କୁ ଦେଖେଇବ। ଚାଲନ୍ତୁ ଯିବା। ଓକେ, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହବା। ଆଉ ଚାଲ। କାଳିକା ବହୁତ ଦିନ ପରେ ତାସ ଖେଳ ଦେଖୁଛି କାଳିକା। ଆଉ ଏବେ ହଲୁ ଭାଇ ଆମର ରୋଷେଇ ହବ, ରୋଷେଇ ଆଜି ବାଢ଼ିବେ ଆଉ ଖାଇବା ପାଇଁ ଦେବେ ଆମକୁ। କେମିତି କ'ଣ ହେଇଛି ଟିକେ ଦେଖିବା। ଆଉ ଏ ଡାଲମାଟା ବୋଧେ ନାଇଁ କି? ହେଲା ରେଡ଼ି। ଆଉ ହଲୁ ଭାଇ, ଚାଲୁ। ଫୁକୁନା ବାବୁ।
ହଁ।
ଭଲ ତ?
ପୁରା ଭଲ। ହାଇ।
ଆଉ ଏଠି ଦେଖୁଥିବେ ଆମର ଫୁକୁନା ଆଉ ସୁମନ ବାବୁ ଅଛନ୍ତି। ଏବେ ପ୍ରସାଦ ଖାଇବୁ ଆମେ। କେମିତି କ'ଣ?
କ୍ଲାସମେଟ୍ ପିଲା ବୁଲୁଥିବେ ନା?
ହଁ, ଏଟା କ୍ଲାସମେଟ୍ ଗୁଡ଼ା ଆଗା। ଏଟା ମନୋଜ ଭାଇ ଖାଇ ଦେଇ ସାରିଛି। ଆଉ ଇଏ ଆମର ମନୋଜ ଭାଇ ହେଲା। ଆଉ ମନୋଜ ଭାଇ, ପ୍ରସାଦ କେମିତି ଲାଗିଲା? ଠିକ ଠାକ ତ?
ଭଲ ଲାଗିଲା।
ଠାକୁର ପ୍ରସାଦ ତ ଜବରଦସ୍ତ ଥିବ ଆଉ।
ଜବରଦସ୍ତ।
ଟିକେ ଖାଇଦେଲେ ପୁରା ଶାନ୍ତି, ନାଇଁ କି?
ଅଳ୍ପ ବହୁତ ନ କହିବ।
ପ୍ରସାଦ ବାଣ୍ଟିଣ ଖାଇବ। ଚାଲ ରେଡି। ଏଇଟା ଭାଇ ଖାଇବ ଟିକେ ମଜା ତାର ଟିକେ ଧୋଇଯିବା ଏଇଠି। ହଲୁ ଭାଇ ଦେଖୁଥିବେ ଆମର ପ୍ରସାଦ ଦଉଛନ୍ତି। ଏବେ ଖାଇବା ଟିକେ। ଜଟିଆ ଭାଇ ଆସିଲେଣି। ଆଉ ସେଟେ ହ୍ୟାଲୋ ଜଟିଆ ଭାଇ, ଜୟ ଜଗନ୍ନାଥ। ଏ ଦେଖ, ବାଲି ବାଲି ହେଇଛି ହେଲା। ଏଇଟା ଜଟିଆ ଭାଇ, ଭଲ ତ? ଏଇଟା ହଉଛି ପ୍ରସାଦ ଦେଖୁଥିବେ। ଏଇଟା କୃପା ଭାଇର ଦୋକାନରେ ଏମିତି ପ୍ରସାଦ ମିଳୁଛି। ଚାଲ ରେଡି, ଏଇଠି ବସିକି ଖାଇବା ପ୍ରସାଦ ଟିକେ। ଆଉ ବର୍ଷା ପକେଇବ ବୋଧେ, ପୁରା ଢାଙ୍କିଦେଲା ନାଇଁ ଫୁକୁନା? ଠିକ ଅଛି ତ, ରେଡି। ଚାଲ ଖାଇସାର, ତାପରେ କଥା ହବା କେମିତି କ'ଣ ଲାଗୁଛି, ଆଉ ଟେଷ୍ଟ କରିବା ନାଇଁ କି? ରେଡି। ଆଉ ପୁରା ଡାଲମାଟା ପୁରା ଅଲଗା ପ୍ରକାର ହେଇଛି ଲାଗୁଛି। ଖାଇନି ନା, ଟେଷ୍ଟ କରିବା କଥା। ଟିକେ କଡ଼ା ହେଇଯିବ, ଟିକେ ହାଲକା ରାଗ ହେଇଛି, ଜବରଦସ୍ତ। ଇଏ ଶୁଣାବୁ, କେମିତି ଲାଗୁଛି କଣ ଟିକେ? ଜଟିଆ ଭାଇ, ଲେମ୍ବୁ ଏଇଟା ଚିପଡ଼ା ହେଇଚିନି। ହଁ, ଜୟ ନାଟେ, ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଲୋକ ହେଇଗଲେଣି, ଭିଡ଼ ହେଇଗଲେଣି ଏଠି। ବଢ଼ିଆ ହେଇଛି ନା? ଜବରଦସ୍ତ ନାଇଁ କି? ବଢ଼ିଆ ହେଇଛି ନା?
ପୁରା ନବଲି ପ୍ରସାଦ ମାନେ ତ ଜାଣିଥିବ ନା, ପୁରା ଅଲଗା ପ୍ରକାର। ଟିକେ ଖାଇଲେ ବି ପୁରା ପେଟ ଫୁଲ।
ପ୍ରସାଦର କିଛି ମାନେ ଭଲ ମନ୍ଦ କିଛି ନଥାଏ, ସେ ଅଲୱେଜ ରେଡି, ମାନେ ବେଷ୍ଟ।
ପ୍ରସାଦ ପରା ଭାଇ ଗାଁ ପ୍ରସାଦ।
ରେଡି ବେଷ୍ଟ ନା?
ବେଷ୍ଟ, ମାଡ଼ି ଚାଲ।
ମାଡ଼ି ଚାଲ, ରେଡି ଯୋଉଟା କହିଲା ମାଡ଼ିକିରି। ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦବ। ବସି ପକେଇଲା ଆଜି କୁଆଡ଼େ କୁଆଡ଼େ ବୁଲୁଥିଲା ବୋଧେ। ବିଲାତିଟା ଗାଜରଟା ପଡ଼ିଛି, ଓ ପୁରା ଜବରଦସ୍ତ।
ଆହୁରି କ୍ଲାସ୍ ଲାଗୁଛି, ଆହୁରି କ୍ଲାସ୍।
ଏଇଟା ନା ଛୁଇଁଟା ଆକ୍ଚୁଆଲି କ'ଣ କହିବି, ଏଇଟା କିଲୋଟା 80 ଟଙ୍କା 100 ଟଙ୍କା ତ ମିଶା ହେଇଛି। ଓ ଜବରଦସ୍ତ ନାଇଁ କି? ପୁରା ରେଡି। ଆଉ ଚାଲ, ଫୁକୁନା ଆଉ ଟିକେ ନେଇଗଲାଣି ଦେଖ।
ମୁଁ ଛୁଇଁ ପାଇନଥିଲି ନା।
ଖାଇସାରିଛୁ, ଯୋଉମାନେ ପ୍ରସାଦଟା ଖାଇସାରିଛୁ, ସାଙ୍ଗେ ସାଙ୍ଗେ ବର୍ଷା ଛେଚୁଛି ପୁରା ଅଲଗା ପ୍ରକାର। ମାନେ ଗରମଟା ଭୟଙ୍କର ହଉଥିଲା ନାଇଁ ଯୋଉଟା ଭାଇ ଫୁକୁନା? ଗରମ ବହୁତ ଭୟଙ୍କର ହଉଥିଲା। ଆଉ ସେଇ ଟାଇମଟା ମାନେ ଖାଇବାଟା କିନ୍ତୁ ଶାନ୍ତି ନାଇଁ କି?
ଶାନ୍ତି ଲାଗିଲା। ଖାଇବା ଶାନ୍ତି, ବର୍ଷା ଶାନ୍ତି।
ପୁରା
ଆମେ ଟାଇମରେ ଖାଇଲେ, ଟାଇମିଂରେ ଖାଇଲେ ଶାନ୍ତି ବି ଲାଗେ।
ଜବରଦସ୍ତ ନାଇଁ କି ଖାଇବାଟା? କିନ୍ତୁ ଭାଇ ତରକାରୀଟା,
ଏକ ଲାଖ ଟଙ୍କା ଭାଇକୁ ବହୁତ thank you.
ତରକାରୀଟା ଭାଇ, ମାନେ ଡାଲମାଟା ଅନମ୍ୟାଚେବଲ, ସୁପର ସୁପର, ଜୋରଦାର।
ହଁ, ଡାଲମାଟା ବଢିଆ ହେଇଛି ନା ଏଇଟା?
ଏ କ୍ଲାସ୍ ହେଇଛି ଭାଇ।
ଏ କ୍ଲାସ୍। କିନ୍ତୁ କଣ କରିବା, ବର୍ଷା ଦେଖୁଛ ଭାଇ, ବର୍ଷା।
ଏଇଆଡ଼େ ଦେଖ, ଏଆଡ଼େ ଦେଖ, ଜଟିଆର ହେଲା ତିନି ରାଉଣ୍ଡ।
ନା,
ଦୁଇ ରାଉଣ୍ଡ ମାନେ ଜଟିଆ ଭାଇ ଦୁଇ ରାଉଣ୍ଡ ନାଇଁ, ତିନି ରାଉଣ୍ଡ ଖାଇଲେଣି। ମାନେ ଏଇଟା ଏଇଭଳିଆ ଦେଖୁଛ ତ, ପୁରା ଫୁଲ ଫୁଲ। ମାନେ ପେଟଟା ଦେଖୁଥିବ, ଛୋଟ ପେଟଟା କିନ୍ତୁ ବିରାଟ ପେଟ ଧରିଲା ଭଳିଆ ଖାଉଛି, ମାନେ ଅଲଗା ସିନ୍।
ଆଉ ଭୋକରେ ଅଛୁ ନା।
ଚାଲ, ବର୍ଷାରେ ସବୁ ଦେଖୁଛ ତ, ପୁରା ଛିଞ୍ଚେଇଲା ସବୁ। ଏଇଠି ନା ଆସିକି ଟିକେ ତାର ଆଶ୍ରୟସ୍ଥଳୀ। ଆମେ ସେପଟେ ପଳେଇବା, ଏଠି ବର୍ଷା ହେଇଗଲା। କିନ୍ତୁ ସେପଟେ ପଳେଇବା ଆମେ, ଯୋଉଠି ମୁଁ ପଳେଇ ତମେ ଆସିବ ହେଲା। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ଓକେ।